ମହାପୁରୁଷ କହିଥିଲେ ଆଗେ କୃଷିକାରୀ ବିନାଶ ହୋଇବେ।
କଣ ପଦଟି?
ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ ରାଜସେବାୟତ ତାପରେ ବିନାଶ ପଡ଼ିବ ଅତି ମଡ଼କ। ଆଗ ଆପଣଙ୍କ କୃଷି କ୍ଷେତ୍ର ଭିତରେ ଯଦି ଖାଦ୍ୟ ଗଣ୍ଡାକ ଆପଣଙ୍କ ନ ସରିବ, ତାପରେ ଆପଣ ଟିକେ ଚାଲିଯାଆନ୍ତୁ ପୁଣି ଶିବକଳ୍ପ ନିଘଣ୍ଟକୁ। କ'ଣ କହିଲେ? ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗିଯିବେ କୂଳ ଭୁଆ ଶୁଣି ଦାଣ୍ଡେ। ମାଣ ଆପଣଙ୍କର ଯୋଉ ଚାଉଳ ମପା ହୁଏ, ଯଦି ଆପଣଙ୍କ ଘରେ ମାଣେ ଅଛନ୍ତି, ଆପଣଙ୍କ ଘରେ ବହୁତ ଗୁଡ଼ିଏ କୁଣିଆ ଆସି ପହଞ୍ଚିଯିବେ। କାହାଣ ହିସାବ ଅଲଗା, କେତେ ଗଣ୍ଡାରେ
ସେ ସବୁ ତାର ହିସାବ କିତାବ ତାର ଅଲଗା ଅଛି।
ଅଲଗା, ତେଣୁ ଏ କୁଣିଆ ଭଳିଆ ଆସି ପୁଳିଏ ପହଞ୍ଚିବେ, ଆପଣଙ୍କ ଘରେ ଚାଉଳ ଅଳ୍ପ ଅଛି, ଆପଣ ରୋଷେଇ କଲେ କ'ଣ କରିବେ ନା ସମସ୍ତେ ଟିକେ ନିର୍ମାଲ୍ୟ ପାଇଲା ଭଳିଆ ପାଇବେ। ଆମେ ଥରେ କହିଛୁ ଆପଣଙ୍କ ସବୁ ଯାକ ଶିବ ଶକ୍ତି ଗୁଡ଼ିକ, ଶିବ ଲିଙ୍ଗ ଗୁଡ଼ିକ ଜଳାଶ୍ରୟ ହେଇଯିବ। ସମସ୍ତେ।